ୟାକୁ ଆପଣ ଗୋଲାପଜାମୁନ କୁହନ୍ତୁ କି ଅନ୍ୟ ଯାହା ବି କିଛି କୁହନ୍ତୁ, କିନ୍ତୁ ମିଠାଟା ବନେଇବା ନା ଏକଦମ ସହଜ। ଆଉ ମୋର ଫାର୍ଷ୍ଟ ଟ୍ରାଏରେ ହିଁ ଏକଦମ ସଫ୍ଟ ଆଉ ଜୁସି ହେଇକି ବନିଥିଲା, ସେଥିପାଇଁ ବୋଲି ଭାବିଲି ରେସିପି ମୁଁ ସେୟାର କରିଦେବି। ଆପଣଙ୍କୁ ଯଦି ଇଜି ଆଉ ଟେଷ୍ଟି ରେସିପିସ୍ ପସନ୍ଦ, ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ hello friends, welcome back to my channel Odia Kitchen Room। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ କ୍ଷୀର ନେଇଯାଇଛି। ଏଠି ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର ନେଲେ ଭଲ, ସେଥିରୁ ଅଧିକ ମାନେ ଛେନା ବାହାରିବ। ତ ଏଠି ହାଫ୍ ଲିଟର କ୍ଷୀରକୁ ମୁଁ ପୁରା ଭଲସେ ଫୁଟେଇ ଦେଇଥିଲି। ଆପଣ ଦେଖିପାରୁଥିବେ କ୍ଷୀର କେତିକି ବହଳିଆ ଅଛି। ତ ଯେତେବେଳେ ଭଲସେ ଫୁଟି ଯାଇଥିଲା, ମୁଁ ଟିକେ ଏପଟ ସେପଟ କରିକି ଚଲେଇ ଦେଇଥିଲି। ତାପରେ ଏଇଟାକୁ ଆମେ ବର୍ତ୍ତମାନ ଛିଡ଼େଇ ଦେବା। ଆଉ ଛିଡ଼େଇବା ପାଇଁ ବୋଲି ମୁଁ ଏଥିରେ ୟୁଜ୍ କରୁଛି ଭିନେଗାର। ଆପଣ ଚାହିଁଲେ ଲେମ୍ବୁ ରସ ବି ୟୁଜ୍ କରିଦେଇପାରିବେ। ତ ଦେଖନ୍ତୁ, ଏତିକି ଭିନେଗାରରେ ମୁଁ ପୁରା ପାଣି ମିଶାଇକି ତାକୁ ବହୁତ ଅଧିକ କରିଦେଇଥିଲି, କ୍ୱାଣ୍ଟିଟି ଅଧିକ କରିଦେଇଥିଲି। ତାପରେ ଏବେ ଅଳ୍ପ ଅଳ୍ପ ପକେଇ ପକେଇକି ଆମେ ଘାଣ୍ଟିବା ତାକୁ। ଯେତେ ମାନେ ଭଲସେ ଘାଣ୍ଟିବା ମାନେ ସେ ସେତେ ଶୀଘ୍ର ମାନେ ଭଲସେ କଡଲ ହେବ। ଅଳ୍ପ ଅଳ୍ପ ଭିନେଗାର ଦେଇକି ଆମେ ଏଇଟାକୁ ଚଲେଇବା, ଏକାଥରକେ ସବୁଗୁଡ଼ାକ ଦେବାନି। ତ ବର୍ତ୍ତମାନ ଦେଖନ୍ତୁ, କ୍ଷୀର ମାନେ ଛିଡ଼ି ଯାଇଛି, ଛେନା ପୁରା ଅଲଗା ହେଇ ଆସିଲାଣି। ଏଇଟାକୁ ବର୍ତ୍ତମାନ କ'ଣ କରିବେ ନା, ୟାକୁ ଷ୍ଟ୍ରେନ୍ କରିଦେବେ, ମାନେ ଛାଣିଦେବେ। ଆଉ ଏଇଟାକୁ ଛାଣିଲା ପରେ ନା କିଛି ବି ମାନେ ୟାକୁ ପ୍ରେସ୍ କରିକି ଏଥିରୁ ପାଣି ବାହାର କରିବା ଦରକାର ନାହିଁ। ବାସ୍ ଏମିତି ମୁଁ ଛାଣିକି ଗୋଟେ ଅଧଘଣ୍ଟା ରଖିଦେଇଥିଲି। ଯେତିକି ପାଣି ନିଗୁଡ଼ିଲା ଠିକ୍ ଅଛି, ଆଉ ଯେତିକି ପାଣି ଅଛି ମୁଁ ତାକୁ ରହିବାକୁ ଦେଇଥିଲି। ଯଦି ଆପଣ ଏକଦମ ମାନେ ଚିପୁଡ଼ିକି ତାକୁ ଛେନାକୁ ଯଦି ବାହାର କରିଦେବେ ନା ପାଣି, ତ ସେଇଟା ହାର୍ଡ଼ ହେଇଯିବ। ତ ସେଥିପାଇଁ ବୋଲି ମୁଁ କେବଳ ତାକୁ ରଖିଦେଇଥିଲି ଆଉ ତା'ର ମଏଶ୍ଚର୍ ଯେତିକି ଥିଲା ମୁଁ ରହିବାକୁ ଦେଇଥିଲି। ତାପରେ ଏଥିରେ ମୁଁ ଗୋଟେ ମାନେ ଯେଉଁ 10 ରୁପିଜ୍ ବାଲା ପ୍ୟାକେଟ୍ ଆସୁଛି ଅମୁଲ ପାଉଡ଼ର, ମୁଁ ସେଇଟା ମିକ୍ସ କରିଥିଲି। ବର୍ତ୍ତମାନ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ୟାକୁ ଆମେ ଏଠି ମାନେ ଘଷିବା ଷ୍ଟାର୍ଟ କରିବା। ଯେଉଁ ରିଷ୍ଟ ଅଛି ନା, ରିଷ୍ଟ ଜଷ୍ଟ ଉପରକୁ, ମାନେ ପାମ୍ର ଉପରକୁ ଜଷ୍ଟ ଆମେ ଟିକେ ଘଷିବା, ଦେଖିପାରୁଥିବେ ଭିଡ଼ିଓରେ। ଆଉ ସେମିତି ଘଷି ଘଷି ଆମେ ତାକୁ ଗୋଟେ 7-8 ମିନିଟ୍ ନା ସେମିତି କରିବା, ଯେମିତିକି ଛେନାଟା ଏକଦମ ମାନେ ଚିକଣ ହେଇଯିବ। ଆପଣଙ୍କୁ 7 ମିନିଟ୍ ଲାଗିପାରେ କି 5 ମିନିଟ୍ ବି ଲାଗିପାରେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଛେନା ଆମର ଏକଦମ ମାନେ ଚିକଣ ହେଇଯିବା ଦରକାର, ସେଥିରେ ଯେମିତି କିଛି ବି ଲମ୍ପସ୍ ରହିବନି। ତାପରେ ଏଠି ମୁଁ ମଇଦା ନେଉଛି, ତାର ମେଜରମେଣ୍ଟ ଏଠି ମୁଁ ଦେଖୁଛି, ଦେଖନ୍ତୁ, 2/3 କପ୍ ମୁଁ ନେଇଛି ଏଠି ମଇଦା। ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଏଥିରେ ଦେବା, ଏକାଥରକେ ସବୁ ମଇଦା ଦେବାନି। ଛେନାରେ ଯେଉଁ ମଏଶ୍ଚର୍ ଅଛି ତାକୁ ମାନେ ମେଣ୍ଟେନ୍ କରିବା ପାଇଁ ବୋଲି ଯେତିକି ଆମକୁ ମଇଦା ଦରକାର ସେତିକି ହିଁ ଦେବା। ତାପରେ ଏଠି ମୁଁ ଅଳ୍ପ ଟିକେ ଏକଦମ ମାନେ ବହୁତ କମ୍ ହିଁ ମାନେ ଲୁଣ ଦେଇଦେବା। ତାପରେ ଏଠି ମୁଁ ବେକିଂ ସୋଡ଼ା ଦେଉଛି। ଆଉ ଆପଣ ଗୋଟେ କଥା ମାର୍କ କରିଥିବେ, ଯେଉଁ ଭିନେଗାର ପକାଇକି ମୁଁ ଛେନା ଛିଡ଼େଇଥିଲି, ସେତେବେଳେ ମୁଁ ଛେନାକୁ ଧୋଇନଥିଲି। କାହିଁକି? ଯେହେତୁ ଆମେ ବେକିଂ ସୋଡ଼ା ଦେଉଛେ, ଯଦି ଛେନାରେ ଟିକେ ହାଲକା ଖଟାସ ଥିବ ନା, ତ ସେଇଟା ମାନେ ବେକିଂ ସୋଡ଼ାଟା ଭଲସେ ଆକ୍ଟିଭ୍ ହେବ ଆଉ ଆମର ଛେନାଟା ଫୁଲିବ। ଆଉ କିନ୍ତୁ ଏଠି ବି ଗୋଟେ କଥା ଧ୍ୟାନ ରଖିବେ, ବେକିଂ ସୋଡ଼ା ବହୁତ ଅଧିକ ଦେବେନି। ଯଦି ବେକିଂ ସୋଡ଼ା ଅଧିକ ହେଇଯିବ ନା, ତାହେଲେ ଆମର ଛେନା ଛାଣିଲା ବେଳେ ସେଇଟା ଫାଟିବା ଷ୍ଟାର୍ଟ ହେବ। ତ ସେଥିପାଇଁ ଗୋଟେ ଚିମଟାରୁ ଅଧିକ ବେକିଂ ସୋଡ଼ା ଦେବେନି। ତାପରେ ଏଠି ଦେଖନ୍ତୁ, ମଇଦା ମୋର ଆଉ ଏତିକି ବଳିଥିଲା। ଆଉ ଏଠି ଯେଉଁ do ମୁଁ ବନେଇଛି ତାହାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଏକଦମ ସଫ୍ଟ ଅଛି ଆଉ ଟିକିଏ ମାନେ ହାଲକା ଗିଲା ଗିଲା ଅଛି। ପୁରା ଏକଦମ ଟାଇଟ୍ do ଏଠି ମୁଁ ବନେଇନି। ଯଦି ଟାଇଟ୍ ବନେଇଦେବେ ନା, ସେଇଟା ମାନେ ଆଉ ହାର୍ଡ଼ ହେଇଯିବ ଏକଦମ, ଆଉ ସିଏ ଯେଉଁ ଆମର ଚିନି ଶିରା ବନେଇବା ସେଇଟା ସୋକ୍ କରିବନି। ତ ଏଠି ଆପଣ ରାଉଣ୍ଡ ସେପ୍ ବି ବନେଇ ଦେଇପାରିବେ, ନହେଲେ ଆପଣ ଓଭାଲ୍ ସେପ୍ ବି ବନେଇ ଦେଇପାରିବେ। ମୁଁ ପ୍ରଥମେ ରାଉଣ୍ଡ ବନେଇଥିଲି, ତାପରେ ମୁଁ ଓଭାଲ୍ ସେପ୍ ବନେଇ ଦେଇଥିଲି। ଏଠି ଚିନି ଶିରା ବନେଇବା ପାଇଁ ବୋଲି ମୁଁ ଗୋଟେ କପ୍ ଚିନିରେ 3 କପ୍ ପାଣି ଦେଇଥିଲି। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଟିକେ ଅଧିକ ବା କମ୍ କରିଦେଇପାରିବେ। ଫ୍ଲେଭର୍ ପାଇଁ ବୋଲି ଏଠି ମୁଁ ଅଳେଇଚ ଆଡ଼୍ କରିଥିଲି। ଏଠି ଆମକୁ ଚିନିକୁ ନା ମାନେ ପାଣିକୁ କେବଳ ଫୁଟେଇବାର ଅଛି, ୟାକୁ ଏକଦମ ଗାଢ଼ା କରିବାର ନାହିଁ। କେବଳ ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏଠି ଛାଣିବା ପାଇଁ ବୋଲି ମୁଁ ତେଲ ବସାଇ ଦେଇଥିଲି।
ଆଉ ଏଠି ମୁଁ ହାତରେ ଅଳ୍ପ ଅଳ୍ପ ତେଲ ଲଗେଇ ଦେଇକି ତାକୁ ସେପ୍ ମୁଁ ଦେଉଥିଲି। ଏଠି ମୁଁ ଦେଖନ୍ତୁ, ଟିକିଏ ମାନେ ପତଳା ପତଳା ଲମ୍ବା କରିକି ଚେପ୍ଟା କରିକି ମୁଁ ବନେଇଛି। ଏଠି ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ର ବନେଇ ଦେଇପାରିବେ, କିନ୍ତୁ ହାତରେ ହାଲକା ତେଲ ଦେଇକି ଏଇଟାକୁ ବନେଇବେ, ଯାହାଦ୍ୱାରା କି ଆପଣ ଯେଉଁ ମାନେ ମିଠା ବନାଉଛନ୍ତି, ସେଇଟା ପୁରା ଚିକଣ ହେଇକି ବନିବ। ଗୋଟେ ବି ଯଦି କ୍ରାକ୍ ନଥିବ ନା, ଛାଣିଲା ବେଳେ ଆମର ଗୋଲାପଜାମୁନ ବା ମିଠା ଫାଟିବନି। ଏଠି ମୁଁ ସବୁଗୁଡ଼ାକୁ ଧୀରେ ଧୀରେ ସେପ୍ ଦେଇଦେଉଛି। ଆଉ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ମୁଁ ଚାହିଁବି, ଯେତେବେଳେ ମୁଁ ଏଇ ସେପ୍ ଦେଉଛି ନା, ମୁଁ ଅଲରେଡ଼ି ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ଆପଣମାନେ ବି ସେମିତି କରିବେ। ଯେହେତୁ ବେକିଂ ସୋଡ଼ା ପଡ଼ିଛି, ୟାକୁ ରଖିଲେ ବହୁତ ଟାଇମ୍ ସିଏ ଫାଟିଯିବ। ତ ସେମିତି ନ କରିକି ତେଲ ଗରମ କରିବାକୁ ବସେଇବେ, ତାପରେ ଏପଟେ ସେପ୍ ଦେବେ। ଏଠି ମୁଁ ସବୁଗୁଡ଼ାକୁ ସେପ୍ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ତେଲ ମୋର ସେଇ ଭିତରେ ଗରମ ହେଇଯାଇଥିଲା ଆଉ ମୁଁ ପକାଇ ଦେଇଛି। ଆଉ ଏଇଟାକୁ ଏକଦମ ନା ପୁରା ଲୋ ଫ୍ଲେମ୍ରେ ଆମକୁ କୁକ୍ କରିବାର ଅଛି, ଜମା ବି ତରବର ହେବାର ନାହିଁ। ଯଦି ଆପଣ ମିଡ଼ିୟମ୍ ଟୁ ହାଇରେ ଛାଣିଦେବେନି, ସେଇଟା ଉପରଟା ଜଷ୍ଟ କଲର୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ତ ଏକଦମ ଲୋ ଫ୍ଲେମ୍ରେ ହିଁ ଆମକୁ ପେସେନ୍ସର ସହିତ ଏଇଟାକୁ କୁକ୍ କରିବାର ଅଛି। ଛାଣିଲା ବେଳେ ଆପଣ ଏକଦମ ହାଲକା ହାତରେ ୟାକୁ ଫ୍ରାଏ କରିବେ। ଏଠି ମୁଁ ଭିଡ଼ିଓର ସ୍ପିଡ଼୍ ଟିକେ ଅଧିକ ରଖିଛି ବୋଲି ଆପଣଙ୍କୁ ଲାଗୁଥିବ ଯେ ମୁଁ ଫ୍ରିଲି ଏଠି କରୁଛି ବୋଲି, ସେମିତି ଜମା ବି ନାହିଁ। ବହୁତ ଧୀରେ ଧୀରେ ମୁଁ ଏଇଟାକୁ କରୁଥିଲି। ବର୍ତ୍ତମାନ ମିଠା ଆମର ପୁରା ରେଡ଼ି ହେଇଗଲାଣି ଚିନି ଶିରାରେ ଯିବା ପାଇଁ ବୋଲି। ଏଠି ଚିନି ଶିରାରେ ଦେଲାବେଳେ ଧ୍ୟାନ ରଖିବେ, ଯେଉଁମାନେ ଆମେ ଛାଣିଛେ, ଫ୍ରାଏ କରିଛେ ଗୋଲାପଜାମୁନ, ତାହାର ଟେମ୍ପରେଚର୍ ଟିକେ କମ୍ ଥିବ ଆଉ ଚିନି ଶିରା ଗରମ ଥିବ କିନ୍ତୁ ଫୁଟୁ ନଥିବ, ସେଇ ଷ୍ଟେଟ୍ରେ ଆପଣ ପକାଇବେ। ଏଠି ଶିରା ମୋତେ ଅଧିକ ଲାଗିବାରୁ ମୁଁ ଟିକେ ବାହାର କରିଦେଇଥିଲି, ଅଳ୍ପ ହିଁ ମୁଁ ୟୁଜ୍ କରିଥିଲି। ବର୍ତ୍ତମାନ ୟାକୁ 3-4 ଘଣ୍ଟା ଭଲସେ ଭିଜେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ମିଠା ମାନେ ଭିତରୁ କେତେ ସଫ୍ଟ ଆଉ ଜୁସି ହେଇକି ବନିଛି। ଏକଦମ ମାନେ ଶିରା ଭିତର ପର୍ଯ୍ୟନ୍ତ ଯାଇଛି। ଆପଣମାନେ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।